ବ୍ରହ୍ମପୁରରେ କିଆସାର ନୂତନ ପୋଷାକ ସୋରୁମର ଶୁଭ ଉଦ୍ଘାଟନ ହୋଇଛି, ଯାହାକି ଓଡ଼ିଶାର ଦ୍ୱିତୀୟ ଓ ବ୍ରହ୍ମପୁର ପ୍ରଥମ ସୋରୁମ। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଆକର୍ଷଣ ଓଡ଼ିଆ ସିନେ ଅଭିନେତ୍ରୀ ଅର୍ଚିତା ଓ ତମନ୍ନା ଯୋଗ ଦେଇଥିଲେ। ଏହି ସୋରୁମରେ କେବଳ ମହିଳାମାନଙ୍କ ପୋଷାକ ବିକ୍ରି କରାଯାଏ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ପ୍ରଥମ 3 ମାସ ପର୍ଯ୍ୟନ୍ତ 50% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ଏଠାରେ ବିଭିନ୍ନ ଡିଜାଇନ ଓ ବିଭିନ୍ନ ସାଇଜ୍ ଏବଂ ମନକୁ ଛୁଇଁବା ଭଳି ବିଭିନ୍ନ ଆକର୍ଷଣୀୟ ରଙ୍ଗ ସହ ସମସ୍ତ ଗ୍ରାହକଙ୍କୁ ସୁହାଇବା ଭଳି ପୋଷାକ ଉପଲବ୍ଧ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଦୋକାନ ମାଲିକ ଚାହତ ସାମନ୍ତରାୟ, ଶୁଭ୍ରଜିତ ପାଢ଼ୀ ଏବଂ ପରିବାର ବର୍ଗ ଉପସ୍ଥିତ ରହିଥିଲେ।
ଆଜି ବ୍ରହ୍ମପୁରରେ ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ହି ୟୁନିକ୍ କଲେକ୍ସନ୍, କ୍ଲଥିଂ କଲେକ୍ସନ୍ର ବ୍ରାଣ୍ଡ କିଆସା ଏଥନିକ୍ ୱେୟାରର ଗ୍ରାଣ୍ଡ ଓପନିଂ ହେଇଛି ଆଣ୍ଡ ଆସିକି ବହୁତ ଖୁସି ଲାଗୁଛି। କଲେକ୍ସନ୍ସ ଦେଖିକି ବହୁତ ଭଲ ଲାଗିଲା। ବହୁତ ୟୁନିକ୍ ୟୁନିକ୍, ବହୁତ ଭଲ ଭଲ କଲେକ୍ସନ୍ସ ଅଛି। ମୁଁ ନିଶ୍ଚୟ ଏଇଠୁ ଆଜି ମୋର ଫେଷ୍ଟିଭ୍ ୱେୟାର ପାଇଁ ସପିଂ କରିକି ଯିବି। ସେଇଥିପାଇଁ ସମସ୍ତଙ୍କୁ ବି କହିବି କି ଏଥର ଫେଷ୍ଟିଭାଲ୍ କିଆସା ସହିତ ସେଲିବ୍ରେଟ୍ କରନ୍ତୁ, ଆସନ୍ତୁ, କିଣନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚୟ ଆପଣ ସମସ୍ତଙ୍କୁ ବହୁତ ୟୁନିକ୍ ଲାଗିବ, ବହୁତ ବଢ଼ିଆ ଲାଗିବ।
ବହୁତ ଭଲ ଲାଗୁଛି। ଯେବେ ଯେବେ ବ୍ରହ୍ମପୁର ଆସିଛି, କିଛି କିଛି ନୂଆ ରିଜନ୍ ପାଇଁ ଆସିଛି ଆଉ ସବୁବେଳେ ବହୁତ ଭଲ ପାଇବା ମିଳିଛି। ଆଉ ଏଥର ଆସିଛି କିଆସା, ଯେଉଁଟାକି ଗୋଟେ ଏଥନିକ୍ ୱେୟାରର ଗୋଟେ ବ୍ରାଣ୍ଡ, ତାର ଗୋଟେ ଫ୍ଲାଗସିପ୍ ଷ୍ଟୋର୍ ବ୍ରହ୍ମପୁରରେ ଖୋଲିଛି। ଆଉ ଏଇଟା ଫେଷ୍ଟିଭାଲର ସମୟ, ଦୀପାବଳି, ଆଗକୁ ଅନେକ ଗୁଡ଼ିଏ ଫେଷ୍ଟିଭାଲ ମଧ୍ୟ ଆସୁଛି, ନୂଆ ବର୍ଷ ବି ଆସୁଛି। ତ ସମସ୍ତେ ଚାହାନ୍ତି ଭଲ ଆଉଟଫିଟ୍ ପିନ୍ଧିବା ପାଇଁକି, ସୁନ୍ଦର ଦେଖାଯିବା ପାଇଁକି। ଆଉ ସେଇଟା ସବୁ ଝିଅମାନଙ୍କର ଗୋଟେ ଷ୍ଟ୍ରଗଲ୍ ଥାଏ ଯେ ଆମେ କେଉଁଠୁ ଆଣିବୁ, ୟୁନିକ୍ ହେଇଥିବ, ପକେଟ୍ ଫ୍ରେଣ୍ଡଲି ହେଇଥିବ, ଷ୍ଟାଇଲିଶ୍ ବି ହେଇଥିବ। ତେଣୁ ସେଥିପାଇଁ କି କହିବି, ଆଉ କୁଆଡ଼େ କିଛି ନ ଭାବିକି ବ୍ରହ୍ମପୁରରେ ହିଁ ଗୋଟେ ଡେଷ୍ଟିନେସନ୍ ଆସି ସାରିଛି କିଆସା। ଯେଉଁଟା ଏତେ ବଢ଼ିଆ ଲାଗିଲା, ମୁଁ କମ୍ ସମୟ ଭିତରେ ଯେତିକି କଲେକ୍ସନ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଆଉ ବହୁତ ମାନେ କଣ୍ଟେମ୍ପୋରାରୀ ଡିଜାଇନ୍ସ କହିପାରିବେ, ଏବେକା ଟାଇମ୍ର ଯେମିତି ଏଥନିକ୍ ବି ଅଛି, ପ୍ଲସ୍ ଏବେକା ଟାଇମ୍ର ଡିଜାଇନ୍ସକୁ ଆଡ଼୍ କରିଛନ୍ତି। So all my best wishes to the entire team of Kiasa. ଆଉ ବାସ୍, looking forward to have a wonderful time here.
Deepavali ଅବସରରେ ବ୍ରହ୍ମପୁରବାସୀଙ୍କୁ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣେଇବି, ଶୁଭକାମନା ଜଣେଇବି। ଆଲୋକର ପର୍ବ, ଆଶା କରିବି ଯେ ଆପଣ ସମସ୍ତଙ୍କ ଜୀବନରେ ଆଲୋକ ଭରିଯାଉ, ଅନ୍ଧକାର ସବୁ ଦୂର ହେଇଯାଉ। Thank you.
Delighted to announce that we have opened a new store of Kiasa Ladies Ethnic Wear in Berhampur. Every month, Kiasa is launching 4 to 5 stores in India, and we have varieties of ladies wear. Now we are launching into kids wear too, footwear, jewelries and many more like bottom, top wear, bottom wear, kurta, kurta set, naira cut, eyeliner. There are many more fashion in ladies ethnic wear that we are up to, and I'm happy that we are in Berhampur now. We are open to the public. I would like to request everyone to visit our store at least once. We have all the sizes. You'll be very happy seeing our collections. Though this is a festive season, Diwali is here, New Year, Christmas Eve, and many more. Pongal and Onam is coming and the New Year's is there. So I would like you people to shop in our store, and we would like love to serve you people in Berhampur and hope for a good success to our store. Thank you so much.
What is the attraction offer?
Sorry?
What is the attraction offer for today?
See, this is our opening offer is for a week and we are giving flat 50% off.
Brahmapur Dayanand ସାହୁଙ୍କ ରିପୋର୍ଟ, BE news Odisha.